ବହୁ ପୁରାତନ ସଂସ୍କାର ଓ ସଂସ୍କୃତି ଭିତରେ ବଞ୍ଚିରହିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମୁଆଁ। ମୁଢ଼ି ମୁଆଁ, ଦୋବଜା ମୁଆଁ ଥିଲେ ମଧ୍ୟ ଖଇ ବା ଲିଆ ତିଆରି ମୁଆଁର ଏକ ବିଶେଷ ଆଦର ରହିଛି। ଗଞ୍ଜାମ ମୁଆଁର ସ୍ୱାଦ ଟିକେ ନିଆରା, ଯାହାକି ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବିକ୍ରି ହୋଇଥାଏ।
ଆମର ଯେଉଁ ମୁଆଁ ତିଆରି ହୁଏ, ଚିନି ମୁଆଁ ଗୋଟେ ହୁଏ। ଆଗେ ଚିନି ମୁଆଁ ଥିଲା, ଏବେ ବିଭିନ୍ନ ପ୍ରକାର ମୁଆଁ ତିଆରି ହେଉଛି। ଆଗେ ଚିନି ମୁଆଁ ନଡ଼ିଆ ଥିବାର, ଏବେ ଗୋଟେ ମସଲା ମୁଆଁ ଗୋଟେ ହେଉଛି, ଭଜା ମୁଆଁ ଘିଅର ସେଟା ହେଉଛି। ଆଉ ଗୋଟେ ହେଉଛି କାଜୁ ପିସ୍ତା ମୁଆଁ ହେଉଛି, ଆଉ ଗୋଟେ ଘିଅ କାଜୁ ମୁଆଁ ଗୋଟେ ହେଉଛି। ଏ ତିନି ପ୍ରକାର ମୁଆଁ ହେଉଛି। ଏଇଟା ଆମର ଅପ୍ ଟୁ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପାଇଁ ମାସେ ପର୍ଯ୍ୟନ୍ତ ମୁଆଁ ଆରମ୍ଭ ହୁଏ। ଆଉ ତାର ବିଭିନ୍ନ ମୁଆଁ ମାନେ ଗୋଟେ ଛଣା ମୁଆଁ ଗୋଟେ ଅଛି, ଭଜା ମୁଆଁ ଗୋଟେ ଅଛି, ନର୍ମାଲ ଚିନି ମୁଆଁ ଗୋଟେ ଅଛି, ଆଉ ଏବେ ମସଲା ମୁଆଁ ଗୋଟେ ଅଛି। ତାର ତିନିଟା କ୍ୱାଲିଟି ଅଲଗା ଅଲଗା ଆସିବ। ଗୋଟେ କାଜୁ ପିସ୍ତା ମିକ୍ସ ଆସିବ, ଗୋଟେ କାଜୁ ମୁଆଁ ଗୋଟେ ଆସିବ, ଆଉ କାଜୁ ଭଜା ମୁଆଁ ଗୋଟେ ଆସିବ। ସେଇଟା ତିନିଟା ଯାକ ଘିଅ ମୁଆଁ, ଘିଅରେ ଛଣା ଯାଏ, ଆଉ ଗୋଟେ ଭଜା ଯାଏ। ଆଉ ନର୍ମାଲ ମୁଆଁ ଯେଉଁ ଚିନି ପାତି ଲାଗିକି ଆସେ, ସେଇଟା ଓଲ୍ଡ ମୁଆଁ, ସେଇଟା ଯେଉଁଟାକି ଚିନି ମୁଆଁ କହୁଛନ୍ତି ସେଇଟା। ଏବେ ନୂଆ ମୁଆଁ ହେଉଛି ଭଜା ମୁଆଁ ଆଉ ଏବଂ ଘିଅ ମୁଆଁ ଆଉ ଏବଂ କାଜୁ ପିସ୍ତା ବାଦାମ ମୁଆଁ।
ନୂତନ ଧାନ ଅମଳ ପରେ ସେହି ଧାନରୁ ଯେଉଁ ଲିଆ ବାହାରେ, ସେଥିରୁ ପ୍ରସ୍ତୁତ ହୋଇଥାଏ ମୁଆଁ। ପ୍ରଥା ପରମ୍ପରା ଅନୁସାରେ ମୁଆଁକୁ ପ୍ରଥମେ ଘରର ଇଷ୍ଟ ତଥା ଗ୍ରାମ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଏହି ମୁଆଁ କେବଳ ଗଞ୍ଜାମରେ ସୀମିତ ନ ରହି ସାରା ରାଜ୍ୟ ସହ ଦେଶ ବିଦେଶରେ ମଧ୍ୟ ଜନାଦୃତି ପାଇଛି।
ମୁଆଁ ମାନେ ଆମର ଯେଉଁ ମୁଆଁ ପରମ୍ପରା ଅଛି, ଏ ଧନୁ ସଂକ୍ରାନ୍ତିରେ ଯେଉଁ ମାଆଙ୍କୁ ପ୍ରଥମ ଯେଉଁ ନୂଆ ଧାନ ଆସେ, ତାକୁ ଆମେ ଯେଉଁ ଲିଆ କରିକିରି ସେଇଟାକୁ ଇଏ କରି ଅର୍ପଣ କରାଯାଏ। ମା ଠାକୁରାଣୀ, ଆମର ଯେଉଁ ଆଦ୍ୟ ଦେବତାମାନଙ୍କୁ ଯେଉଁ ସେଇଟା ଇଏ କଲା ପରେ ଆମେ ଆମର ବନ୍ଧୁବାନ୍ଧବ ଏମାନଙ୍କୁ ଆମେ ପରସା ଯାଏ, ଦିଆଯାଏ, ଯେଉଁଟା ଆମର ସମ୍ପର୍କ ବଢ଼େ। ଏଇଟା ଆମର ବ୍ରହ୍ମପୁର ନାହିଁ, ଏଇଟା ଆମର ପୁରା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆର ଏ ପରମ୍ପରା ରହିଆସିଛି, ଯେଉଁଟାକି ଆମର ଏ ମୁଆଁର ପରମ୍ପରା ବହୁତ ପୁରାତନ, କହିଲେ 200 ବର୍ଷ। ଆଉ ଏ ମୁଆଁ ମଧ୍ୟ ଅତି ଆଗେ ପୁରାତନ ଇଏରେ ମୁଆଁ ଲିଆ, ଚିନି ଆଉ ନଡ଼ିଆ ଆଉ ଅଳେଇଚରେ ହେଉଥିଲା। ବର୍ତ୍ତମାନ ଏବେ ତାକୁ ଆଉ ଟିକେ ଚାହିଦା ବଢ଼ିଯାଇଛି, ଲୋକଙ୍କର ଆଦୃତ ବଢ଼ିଯାଇଛି। ତ ମୁଆଁ ଲିଆ ସହିତ ନଡ଼ିଆ, ଭଲ ଘିଅ ଆଉ ଗୁଜୁରାତି ଆଉ ବାଦାମ ପିସ୍ତା ଆଉ ଅନେକ ତାର ରୁଚିକର ଇଏରେ ବି ତାକୁ କରି ତିଆରି କରି ଦେଶ ବିଦେଶକୁ ଆର ଆଦୃତ ବଢ଼ିଯାଇଛି, ଯେଉଁଟାକି ଆମର ଏ ଯେଉଁ ବ୍ରହ୍ମପୁରର ଯେମିତି ପାଟ ଶାଢ଼ୀ ଅନ୍ୟମାନଙ୍କର ଯେମିତି ଅଛି, ଆର ଏ ଖାଦ୍ୟର ବି ବହୁତ ଇଏ ଅଛି। ଆମର ବନ୍ଧୁବାନ୍ଧବ ଏଇଟା ପଣା ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆର ପରମ୍ପରା ଚାଲେ, ଯେଉଁଟାକି ଆମର ବନ୍ଧୁବାନ୍ଧବମାନଙ୍କୁ କାହା ଘରକୁ ଗଲେ ଯାହାର ନୂଆ ସମ୍ପର୍କ ବି ବଢ଼େ, ସେ ଯୋଗୁଁ ସେମାନଙ୍କୁ ମଧ୍ୟ ଆମେ ଗିଫ୍ଟ ଆକାରରେ ଏଇଟା ନେଇକି ଦେଲେ ଆମର ଆଦୃତ ଆହୁରି ବଢ଼ିଯାଏ। ଆମ ବିଭିନ୍ନ ବ୍ରହ୍ମପୁରରେ ସବୁ ଦୋକାନ ମାନଙ୍କରେ ଏ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦିଆ ହୁଏ।
ଲୋକଙ୍କ ଚାହିଦାକୁ ନଜରରେ ରଖି ମୁଆଁର ସ୍ୱାଦ ଓ ଆକାରରେ ବିଭିନ୍ନ ପରିବର୍ତ୍ତନ କରାଯାଇଛି। ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଆଜିକାଲି ବିନା ଶର୍କରାଯୁକ୍ତ ମୁଆଁ ବଜାରରେ ଉପଲବ୍ଧ ହେଉଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।